ଥାନା ହଉ କିମ୍ବା ସରକାର ହଉ କିମ୍ବା ମିଡ଼ିଆ ଭାଇମାନଙ୍କୁ ହଉ, ମୋତେ ଏ ପିଲାଟାକୁ ଟିକେ ନ୍ୟାୟ ଦିଅନ୍ତୁ। ତା ଭବିଷ୍ୟତ ସେ କ'ଣ ଆଜ୍ଞା? ନା ସେ ଖାଇପାରୁଛି, ନା ଠିଆ ହେଇପାରୁଛି, ନା କ'ଣ କରିପାରୁଛି। ଆଜି ଯଦି ଗୋଟେ ସରକାର ଗୋଟେ ସୌମ୍ୟାଶ୍ରୀ ଭଉଣୀ ଜଳିକି ମରିଗଲା ପରେ ତାକୁ ନ୍ୟାୟ ଦଉଛନ୍ତି ସରକାର, ଆଜି ପିଲାକୁ ଏମ୍ସ ମେଡ଼ିକାଲ ଖରାପ କରିଦେଇଛି। ଏ ଭଉଣୀ ପାଇଁ କ'ଣ ନ୍ୟାୟ ଅଛି ସରକାର, ମୋତେ କୁହନ୍ତୁ। ମୋ ଏ ପିଲାକୁ ନେଇକି ମୁଁ କ'ଣ କରିପାରିବି?
ଆଉ ଯେତେବେଳେ ମୁଁ ହସ୍ପିଟାଲରେ ଗଲି ବି ଦେଖା କରିବାକୁ, ମୋ ପିଲା କାହିଁ ରିକଭରି ହେଉନି ବୋଲି, ମୋତେ ଏମ୍ସ ହସ୍ପିଟାଲ ବାଲା କହିଛନ୍ତି ତା ମୁଣ୍ଡରେ ଏତେ ଟ୍ୟୁମର ଅଛି ଯେ ତମକୁ ଆମେ ବୁଝେଇ ପାରିବୁନି, ତମେ ବୁଝିପାରିବୁନି ଏତେ ଟ୍ୟୁମର ତା ମୁଣ୍ଡରେ ଅଛି। ଟାଟା ମେମୋରିଆଲ ହସ୍ପିଟାଲ କେଉଁ ହିସାବରେ ମୋତେ ବି ମନା କଲେ, ଡାଇରେକ୍ଟ ମନା କଲେ। ରିପୋର୍ଟ ଦେଖିକିରି ସେ ଯାଞ୍ଚ କରିକିରି ଡାଇରେକ୍ଟ ମନା କଲେ ତାର ଟ୍ୟୁମର ନାହିଁ କି କ୍ୟାନ୍ସର ନାହିଁ, 99%।
ମୁଁ ଯେ ମୋ ପିଲା ପାଇଁକା ଭୁଲ ହେଇଛି ମୋ ପିଲା ସାଙ୍ଗରେ, ଏଥିପାଇଁକା ମୋ ପିଲାର ଭୁଲ ଅପରେସନ୍ ହେଇଛି, ତଦନ୍ତ କରାଯାଉ। ମୁଁ ମିଡ଼ିଆ ଭାଇମାନଙ୍କୁ ଫୋନ୍ ମାନେ ମୁଁ ବାଇଟ୍ ଯେତେବେଳେ ନେଲେ, ଏମ୍ସ ମେଡ଼ିକାଲ ତାଙ୍କୁ କହୁଛନ୍ତି ଯେ ଏଇଟା ଭୁଲ ତଥ୍ୟ। ଯଦି ଭୁଲ ତଥ୍ୟ, ମୋ ପିଲା ଅଛି, ମାଂସ ଟୁକୁଡ଼ା ଅଛି, ସବୁ ଅଛି, ଆପଣ ତଦନ୍ତ କରନ୍ତୁ।
ମୁଁ ନାଁ ଦାବି କରିବାକୁ ଯେ ଡକ୍ଟରମାନେ ଯେଉଁ ମୋ ପୁଅକୁ ଅସୁବିଧା କରିଛନ୍ତି, ମୋ ପୁଅ ତ ଆଜି ଖାଇପାରୁନି କି ବସିପାରୁନି କି ଉଠିପାରୁନି, ଚାଲି ବୁଲି ପାରୁନି, କିଛି ବି କରିପାରୁନି। ଆଉ ସେ ପୁରାପୁରି ଲୋ ଅବସ୍ଥାରେ, ସେ ଗେଟ୍ ଅବସ୍ଥାରେ ଘରେ ଖାଲି ଶୋଇ ରହୁଛି। ମୁଁ ନ୍ୟାୟ ଦାବି କରୁଛି, ଡକ୍ଟରମାନେ ତାକୁ ଅପରେସନ୍ କରିଛନ୍ତି, ମୁଁ ନ୍ୟାୟ ଦାବି ଚାହୁଁଛି ତାକୁ ତାର ଯେମିତି ଭରଣ ପୋଷଣ ତାର କରିବେ। ମୁଁ ତ ସାରା ଜୀବନ ବଞ୍ଚିବିନି ନା, ମୁଁ ମଲା ପରେ ତାର ଭରଣ ପୋଷଣ କିଏ କରିବ? ତା ମା ବି ସାରା ଜୀବନ ବଞ୍ଚିବନି ନା, ଆମେ ମଲା ପରେ ତା ଭଲ ମନ୍ଦ କିଏ ସେ ବୁଝିବ, ତାର କିଏ ସେ କରିବ? ସେ ତ ଜୀବନ ସାରା ବେକାର ହେଇଗଲା ନା, ଆଉ କିଛି କରି ହିଁ ପାରିବନି।
ନ୍ୟୁରୋ ସର୍ଜରୀ ଆର୍ଏନ୍ ସାହୁ ମୋ ପିଲାକୁ ଏମିତି କରିଛି କହିଲା। ମୁଁ ଆଜ୍ଞା, ମୁଁ ଗୋଟେ କୋଚିଂ କହୁଛି ଆପଣମାନଙ୍କୁ। ମୁଁ ଯେତେବେଳେ ବାରମ୍ବାର ସେ ହସ୍ପିଟାଲକୁ ନେଇକି ଗଲି, ସିଏ କହିଲେ ଯେ ଏ ପିଲା ଏତେ ଖରାପ ହେଇଛି, ଭେଣ୍ଟିଲେଟରରେ ରହିବ। ଯିଏ ଏ ପିଲା ଭେଣ୍ଟିଲେଟର ଯେଉଁ ପିଲା ରହିବ 8 ମାସ ହେଲେ, ମୁଁ ତାକୁ ଘରେ ବଞ୍ଚେଇ କେମିତି ରଖିଛି? ମୁଁ ସେ ସାର୍ଙ୍କୁ କହୁଛି।
ଆଜି ସ୍ୱର ନ ଉଠେ ଓଡ଼ିଶା ଭାଇମାନେ, ଏଇ ଯେ ସରକାର ଯଦି ସ୍ୱର ନ ଉଠେ, କେତେ ପିଲାଙ୍କ ଜୀବନ ସେଠି ନଷ୍ଟ ହବ, କେତେ ପିଲା ଜୀବନ ନଷ୍ଟ, କେତେ ପିଲା ମରିବେ, କେତେ ପିଲାଙ୍କ ଜୀବନ ବର୍ବାଦ ହେଇଯିବ।
ନମସ୍କାର ମୋର ଓଡ଼ିଶାବାସୀ ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ମୋ ପିଲାର ଭୁବନେଶ୍ୱର ଏମ୍ସ ମେଡ଼ିକାଲରେ ମାନେ ଥରେ ଷ୍ଟଣ୍ଟ ଅପରେସନ୍, ଆଉ ଥରେ ବାୟୋପ୍ସି, ଥରେ ଟ୍ୟୁମର ଅପରେସନ୍ କଲା ପରେ ମୋ ପିଲାର କିଛି ଇମ୍ପ୍ରୁଭମେଣ୍ଟ ହେଲା ନାହିଁ ବୋଲି ମୁଁ ମୁମ୍ବାଇ ଟାଟା ମେମୋରିଆଲ ହସ୍ପିଟାଲକୁ ଟଙ୍କାଟେ ଭିକ ମାଗିକି ଯାଇଥିଲି। ସେଠି ସେଇ ଏଇ ପୁଅର ପ୍ରଥମ ଯେତେବେଳେ ବାୟୋପ୍ସି ମାଂସ ଟୁକୁଡ଼ା ସେଠି ଯାଇକି ଟେଷ୍ଟ ହେଲା ଯେ ପିଲା ମୁଣ୍ଡରେ ଟ୍ୟୁମର ନାହିଁ, କ୍ୟାନ୍ସର ନାହିଁ, ସେଠି ଜଣାପଡ଼ିଲା। ମୁଁ ଏଠିକି ଯେତେବେଳେ ହସ୍ପିଟାଲ ଗଲି, କର୍ତ୍ତୃପକ୍ଷଙ୍କ ପାଖରେ ମିଳି ଦେଖା କରିବାକୁ ଗଲି, ସେଠି ମୋତେ ଧମକା ଧମକି କଲେ। ମୁଁ ଆଜ୍ଞା ଥାନାର ଦ୍ୱାରସ୍ଥ ହେଇଛି। ମୋତେ ଟିକେ ଆପଣ ଥାନା ହଉ କିମ୍ବା ସରକାର ହଉ କିମ୍ବା ମିଡ଼ିଆ ଭାଇମାନଙ୍କୁ ହଉ, ମୋତେ ଏ ପିଲାଟାକୁ ଟିକେ ନ୍ୟାୟ ଦିଅନ୍ତୁ। ତା ଭବିଷ୍ୟତ ସେ କ'ଣ ଆଜ୍ଞା? ନା ସେ ଖାଇପାରୁଛି, ନା ଠିଆ ହେଇପାରୁଛି, ନା କ'ଣ କରିପାରୁଛି। ଆଜି ଯଦି ଗୋଟେ ସରକାର ଗୋଟେ ସୌମ୍ୟାଶ୍ରୀ ଭଉଣୀ ଜଳିକି ମରିଗଲା ପରେ ତାକୁ ନ୍ୟାୟ ଦଉଛନ୍ତି ସରକାର, ଆଜି ପିଲାକୁ ଏମ୍ସ ମେଡ଼ିକାଲ ଖରାପ କରିଦେଇଛି। ଏ ଭଉଣୀ ପାଇଁ କ'ଣ ନ୍ୟାୟ ଅଛି ସରକାର, ମୋତେ କୁହନ୍ତୁ। ମୋ ଏ ପିଲାକୁ ନେଇକି ମୁଁ କ'ଣ କରିପାରିବି? ତା ଜୀବନ ପୁରା ବର୍ବାଦ ଆଜ୍ଞା। ମୁଁ ଥାନାକୁ ଆଜ୍ଞା ଆସିଛି ଏଥିପାଇଁକା ଯେ ମୁଁ ଯେ ମୋ ପିଲା ପାଇଁକା ଭୁଲ ହେଇଛି ମୋ ପିଲା ସାଙ୍ଗରେ, ଏଥିପାଇଁକା ମୋ ପିଲାର ଭୁଲ ଅପରେସନ୍ ହେଇଛି, ତଦନ୍ତ କରାଯାଉ। ମୁଁ ମିଡ଼ିଆ ଭାଇମାନଙ୍କୁ ଫୋନ୍ ମାନେ ମୁଁ ବାଇଟ୍ ଯେତେବେଳେ ନେଲେ, ଏମ୍ସ ମେଡ଼ିକାଲ ତାଙ୍କୁ କହୁଛନ୍ତି ଯେ ଏଇଟା ଭୁଲ ତଥ୍ୟ। ଯଦି ଭୁଲ ତଥ୍ୟ, ମୋ ପିଲା ଅଛି, ମାଂସ ଟୁକୁଡ଼ା ଅଛି, ସବୁ ଅଛି, ଆପଣ ତଦନ୍ତ କରନ୍ତୁ। ଭୁବନେଶ୍ୱର ଏମ୍ସରେ ହିଁ ହେଇଛି। ଭୁବନେଶ୍ୱର ଆର୍ଏନ୍ ସାହୁ ନାଁରେ ମୁଁ ଦେବି। ନ୍ୟୁରୋ ସର୍ଜରୀ ଆର୍ଏନ୍ ସାହୁ ମୋ ପିଲାକୁ ଏମିତି କରିଛି କହିଲା। ମୁଁ ଆଜ୍ଞା, ମୁଁ ଗୋଟେ କୋଚିଂ କହୁଛି ଆପଣମାନଙ୍କୁ। ମୁଁ ଯେତେବେଳେ ବାରମ୍ବାର ସେ ହସ୍ପିଟାଲକୁ ନେଇକି ଗଲି, ସିଏ କହିଲେ ଯେ ଏ ପିଲା ଏତେ ଖରାପ ହେଇଛି, ଭେଣ୍ଟିଲେଟରରେ ରହିବ। ଯିଏ ଏ ପିଲା ଭେଣ୍ଟିଲେଟର ଯେଉଁ ପିଲା ରହିବ 8 ମାସ ହେଲେ, ମୁଁ ତାକୁ ଘରେ ବଞ୍ଚେଇ କେମିତି ରଖିଛି? ମୁଁ ସେ ସାର୍ଙ୍କୁ କହୁଛି, ଏ ପିଲା 8 ମାସ ହେଲେ ଭେଣ୍ଟିଲେଟରରେ ପଶିକି ବସିକି ରହିବା କଥା କି, କୁହନ୍ତୁ?
ନା, ସେ ତ ଚିକିତ୍ସା କରିଛନ୍ତି, ଚିକିତ୍ସା କିନ୍ତୁ ତିନିଥର ଅପରେସନ୍ କରିଛନ୍ତି। ସେ ଆମେ ମୁମ୍ବାଇ ନେଇକି ଯାଇଥିଲୁ ଟ୍ରିଟମେଣ୍ଟ କରିବାକୁ, ସେ କହିଲେ ଏ ଭୁଲ ଟ୍ରିଟମେଣ୍ଟ ହେଇଛି। ଏ ଯେଉଁ କହିଥିଲେ କେମୋ ଦେଇଥିଲେ ତାକୁ, କହିଲେ କ୍ୟାନ୍ସର ଟ୍ୟୁମର ଅଛି ବୋଲି। ତାର କ୍ୟାନ୍ସର ନାହିଁ କି ଟ୍ୟୁମର ନାହିଁ। ମୁମ୍ବାଇ ଡାଇରେକ୍ଟ ମନା କଲା ମୁମ୍ବାଇ ହସ୍ପିଟାଲ, ତାର କ୍ୟାନ୍ସର ନାହିଁ କି ଟ୍ୟୁମର ନାହିଁ, 99% ତାର ନାହିଁ। ଯେଉଁ ପୁରୁଣା ଯେଉଁ ମାଂସ ଟୁକୁଡ଼ା ଏଠି ଅପରେସନ୍ କରିଥିଲେ, ବାୟୋସ୍କୋପି କରିଥିଲେ, ସେଇ ମାଂସ ଟୁକୁଡ଼ାଟା ବି ମୁମ୍ବାଇ ନେଇକି ଯାଇଥିଲି। ସେଇ ମାଂସ ଟୁକୁଡ଼ା ମୁମ୍ବାଇରେ ଟେଷ୍ଟ ହେଲା ପରେ ସେ ବାହାରିଲା, ରିପୋର୍ଟ ବି ବାହାରିଲା ଯେ ତାର ଟ୍ୟୁମର ନାହିଁ କି କ୍ୟାନ୍ସର ଡାଇରେକ୍ଟ କିଛି ହିଁ ନାହିଁ। ତ କେମୋଥେରାପି 10ଟା କେମୋଥେରାପି ଦେଇଛନ୍ତି ତାକୁ। ଆଉ ଯେତେବେଳେ ମୁଁ ହସ୍ପିଟାଲରେ ଗଲି ବି ଦେଖା କରିବାକୁ, ମୋ ପିଲା କାହିଁ ରିକଭରି ହେଉନି ବୋଲି, ମୋତେ ଏମ୍ସ ହସ୍ପିଟାଲ ବାଲା କହିଛନ୍ତି ତା ମୁଣ୍ଡରେ ଏତେ ଟ୍ୟୁମର ଅଛି ଯେ ତମକୁ ଆମେ ବୁଝେଇ ପାରିବୁନି, ତମେ ବୁଝିପାରିବୁନି ଏତେ ଟ୍ୟୁମର ତା ମୁଣ୍ଡରେ ଅଛି।
ଟାଟା ମେମୋରିଆଲ ହସ୍ପିଟାଲ କେଉଁ ହିସାବରେ ମୋତେ ମନା କଲେ, ଡାଇରେକ୍ଟ ମନା କଲେ। ରିପୋର୍ଟ ଦେଖିକିରି ସେ ଯାଞ୍ଚ କରିକିରି ଡାଇରେକ୍ଟ ମନା କଲେ, ତାର ଟ୍ୟୁମର ନାହିଁ କି କ୍ୟାନ୍ସର ନାହିଁ, 99%। ମୁଁ ନାଁ ଦାବି କରିବାକୁ ଯେ ଡକ୍ଟରମାନେ ଯେଉଁ ମୋ ପୁଅକୁ ଅସୁବିଧା କରିଛନ୍ତି, ମୋ ପୁଅ ତ ଆଜି ଖାଇପାରୁନି କି ବସିପାରୁନି କି ଉଠିପାରୁନି, ଚାଲି ବୁଲି ପାରୁନି, କିଛି ବି କରିପାରୁନି ଆଉ। ସେ ପୁରାପୁରି ଲୋ ଅବସ୍ଥାରେ, ସେ ଗେଟ୍ ଅବସ୍ଥାରେ ଘରେ ଖାଲି ଶୋଇ ରହୁଛି। ମୁଁ ନ୍ୟାୟ ଦାବି କରୁଛି, ଡକ୍ଟରମାନେ ତାକୁ ଅପରେସନ୍ କରିଛନ୍ତି। ମୁଁ ନ୍ୟାୟ ଦାବି ଚାହୁଁଛି ତାକୁ ତାର ଯେମିତି ଭରଣ ପୋଷଣ ତାର କରିବେ। ମୁଁ ତ ସାରା ଜୀବନ ବଞ୍ଚିବିନି ନା, ମୁଁ ମଲା ପରେ ତାର ଭରଣ ପୋଷଣ କିଏ କରିବ? ତା ମା ବି ସାରା ଜୀବନ ବଞ୍ଚିବନି ନା। ଆମେ ମଲା ପରେ ତା ଭଲ ମନ୍ଦ କିଏ ସେ ବୁଝିବ? ତାର କିଏ ସେ କରିବ? ସେ ତ ଜୀବନ ସାରା ବେକାର ହେଇଗଲା ନା, ଆଉ କିଛି କରି ହିଁ ପାରିବନି। ହଁ, ଚିକିତ୍ସା ପୂର୍ବରୁ ଚାଲୁଥିଲା। ପୁରୁଣା ଫଟୋ ବି ଆପଣଙ୍କୁ ଦେବି, ପୁରୁଣା ଭିଡ଼ିଓ ବି ଅଛି ମୋ ପାଖରେ, ପୁରୁଣା ଭିଡ଼ିଓ ବି ଦେବି, ଚାଲୁଥିଲା ବୁଲୁଥିଲା ଭିଡ଼ିଓ ବି ଦେବି, ଫଟୋ ବି ଆପଣଙ୍କୁ ଦେବି। ଏବେ ଯେ ଅବସ୍ଥା ଏମିତି ମୋ ପୁଅର ଅବସ୍ଥା କଲେ, ତା ପାଇଁ ଦାୟୀ ହେବେ କି ନା ନାହିଁ? ମୁଁ ଆର୍ ଏନ୍ ସାର୍ଙ୍କ ନାଁରେ ଏବେ ଏତଲା ଦେବାକୁ ନେଇକି ଆସିଛି। ସେଇ ଆର୍ ଏନ୍ ସାର୍ ଡକ୍ଟର ମୋର ଯିଏ ଅପରେସନ୍ କରିଥିଲେ। ହଁ, ମୁଁ ତ ଲାଗୁଛି ମିଡ଼ିଆ ଭାଇମାନେ ଅଛନ୍ତି, ଏ ପ୍ରଶାସନ ଅଛି, ଆମର ସମସ୍ତେ ଅଛନ୍ତି, ପୋଲିସ ଭାଇମାନେ ଅଛନ୍ତି, ମୋତେ ନ୍ୟାୟ ମିଳିବ ମୁଁ ଭାବୁଛି। ଆଜି ମୋତେ ଯଦି ନ୍ୟାୟ ନ ମିଳିବ, ଆଉ ଓଡ଼ିଶା ଭାଇମାନଙ୍କୁ ଆଉ କାହାକୁ ଆଉ ଭରସା କରିବି? ଆଉ କେଉଁ ଗଭର୍ଣ୍ଣମେଣ୍ଟକୁ ଆଉ ଭରସା କରିହେବ? ଏତେ ନ୍ୟାୟ ହେଇଛି ନା, ଏଡ଼େ ଏଡ଼େ ମେଡ଼ିକାଲ ଏତେ ନାଁ ହେଉଛି ଏମ୍ସ ମେଡ଼ିକାଲ, ଯେ ମୋ ପିଲାର ଆଜି ଜୀବନ ଭବିଷ୍ୟତ ଯଦି ଏମିତି ନଷ୍ଟ ହେଇଗଲା, ଏମିତି କେତେ କେତେ ପିଲାଙ୍କର ଜୀବନ ନଷ୍ଟ ହେଇଯିବ ନା। ଆଜି ସ୍ୱର ନ ଉଠେ ଓଡ଼ିଶା ଭାଇମାନେ, ଯଦି ସରକାର ଯଦି ସ୍ୱର ନ ଉଠେ, କେତେ ପିଲାଙ୍କ ଜୀବନ ସେଠି ନଷ୍ଟ ହେବ, କେତେ ପିଲା ଜୀବନ ନଷ୍ଟ, କେତେ ପିଲା ମରିବେ, କେତେ ପିଲାଙ୍କ ଜୀବନ ବର୍ବାଦ ହେଇଯିବ, ଆଉ କେତେ ବାପା ବି ବର୍ବାଦ ହେଇଯିବେ ଏମିତି।